ସ୍ୱାସ୍ଥ୍ୟ ଦେଖିବା ପାଇଁ ତାଙ୍କୁ ବିଶ୍ୱାସ ଥିଲା ନବୀନ ପଟ୍ଟନାୟକ ସରକାର ଉପରେ, ନବୀନ ପଟ୍ଟନାୟକ ନେତୃତ୍ୱ ଉପରେ। କିନ୍ତୁ ବିଜେପି ସରକାର ଆସିଲା ପରେ, ଯେଉଁ ମୋହନ ମାଝୀଙ୍କ ସରକାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଉପରେ, ନେତୃତ୍ୱ ଉପରେ ଓଡ଼ିଆ ଲୋକମାନେ ଆଉ ବିଶ୍ୱାସ ପାଉନାହାନ୍ତି। କାରଣ ସେ ଟାଇପ୍ର କାମ କରି କରି ଚାଲିଛନ୍ତି। ଗ୍ରାଜୁଆଲି ଗୋଟେ ପରେ ଗୋଟେ ଇନସିଡେଣ୍ଟ ଘଟୁଛି, କିନ୍ତୁ ମୋହନ ମାଝୀ ତାକୁ ଆଟେନସନ୍ ଦେଉନାହାନ୍ତି। ଓଡ଼ିଶାର ଏ ପ୍ରକଳ୍ପକୁ ନବୀନ ପଟ୍ଟନାୟକ ପୁରା ତାକୁ ଟ୍ରିବ୍ୟୁନାଲରେ ପକେଇକି ତାକୁ ଷ୍ଟେ କରିକି ରଖିଥିଲେ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଆଉ ଯେହେତୁ ଓଡ଼ିଶାରେ ବିଜେପି ସରକାର ହେଇଗଲା, ସେମାନେ ଡବଲ ଇଞ୍ଜିନ୍ ଡବଲ ସ୍ପିଡ଼ରେ ଓଡ଼ିଶାକୁ କେମିତି ଡାଉନଫଲ୍ କରିବେ, ଓଡ଼ିଶାକୁ ଲୁଟିବେ, ସେ ପ୍ରକାର ସେମାନେ ସବୁ ମେକାନିଜମ୍ ତିଆରି କରୁଛନ୍ତି। ଏଠି ତ ଓଡ଼ିଶା ଲୋକ ହିସାବରେ, ଓଡ଼ିଆ ହିସାବରେ ମୋତେ ଭାରି ଦୁଃଖ ଅନୁଭବ ହେଉଛି। ଡବଲ ସ୍ପିଡ଼ ଡବଲ ଇଞ୍ଜିନ୍ ସରକାର ଯେଉଁ ଡବଲ ସ୍ପିଡ଼ରେ କାମ କରିବାର ଥିଲା, ବର୍ତ୍ତମାନ ଡବଲ ସ୍ପିଡ଼ରେ ଓଡ଼ିଶାର ବିକାଶ ହେଉନି। ଓଡ଼ିଶାର ପୁରା କ'ଣ କହିବି, ଓଡ଼ିଶା ବର୍ତ୍ତମାନ ସବୁଠୁ ଗରିବ ଆଡ଼କୁ ଯାଉଛି। ଏଠୁ ବିଜେପି ସରକାର ଆସିକି ଲୋକମାନେ ଲାଭ କ'ଣ ପାଇଲେ? ମାନେ ଆପଣ ଯଦି କହିବେ ବର୍ତ୍ତମାନ କହନ୍ତି "वो अच्छे दिन कहाँ गए" ବୋଲି ଲୋକମାନେ ଗୀତ ଗାଇଲେଣି। ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାରକୁ ଲୋକ ଖୋଜିଲେଣି। କାରଣ ନବୀନ ପଟ୍ଟନାୟକ ସରକାର ସମୟରେ ଯେଉଁ 5T ପଲିସିଟାକୁ ଲୋକମାନେ ଗ୍ରହଣ କରିଥିଲେ, କାରଣ ପଲିସି 5T ଇମ୍ପ୍ଲିମେଣ୍ଟଟାକୁ ଏଇଥିପାଇଁ କରିଥିଲେ ନବୀନ ପଟ୍ଟନାୟକ। ମୁଁ ଆଉଥରେ ମୋର ଏମ୍ଫାସାଇଜ୍ କରେ ଗୋଟେ ଡିସ୍କସନ୍ରେ, 5T implement କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନବୀନ ପଟ୍ଟନାୟକଙ୍କର କେବଳ ପଲିସି ଭିତରେ ଯେଉଁ ଗ୍ୟାପ୍ ରହିଯାଉଥିଲା, ଲୋକ ଆଉ ସରକାର ଭିତରେ ଗୋଟେ ପଲିସି ତିଆରି କରାହେଉଥିଲା, ସେ ପଲିସି ଗ୍ୟାପ୍ ରହୁଥିଲା, ସେ ଗ୍ୟାପ୍ଟାକୁ ମେଣ୍ଟେନ୍ କରୁଥିଲା 5T department. 5T ମାନେ ହେଲା transparency, transformation, technology, team work, ଆଉ ଗୋଟେ ହେଲା ଟାଇମ୍ ଲାଇନ୍। ଏଇ ଭିତରେ ଆମର ଗୋଟେ ଷ୍ଟିମୁଲେଟ୍ ସମୟ ଭିତରେ ଗୋଟେ ପଲିସି ସରୁଥିଲା। ତ ଏଇଟା ଦ୍ୱାରା କ'ଣ ହେଉଥିଲା? ଲୋକମାନେ ଠିକ୍ରେ ସୁବିଧାରେ ସବୁ ଜିନିଷ ପାଉଥିଲେ, ଗୋଟେ ସରକାରର ଟ୍ରାନ୍ସପରେନ୍ସି ରହିଥିଲା। ଏଇଟା ଥିଲା 5Tର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟା ନବୀନ ପଟ୍ଟନାୟକ କରିଥିଲେ। କିନ୍ତୁ ବିଜେପି ସରକାର ପଲିସି ମେକିଂ କିଛି ଜଣାପଡ଼ୁନି, ଟ୍ରାନ୍ସପରେନ୍ସି କିଛି ନାହିଁ। ରାତି ପାଇଲା ବେଳକୁ ପୁଲିସମାନଙ୍କର ମନମୁଖୀ ଆପଣ ଦେଖିଥିବେ। ପୁଲିସ ଗୋଟେ ବିରୁଦ୍ଧ ଗୋଟେ ମହିଳା ଥାନାରେ ଗୋଟେ ପୋଲିସ ନିଜେ ଆସି ଅଭିଯୋଗ କରୁଛନ୍ତି। ସେଠି ତାଙ୍କୁ ଅଭିଯୋଗ ହେଇଛି କି ସିଏ ସେଠି ଶୋଷଣ ହେଉଛନ୍ତି, ନାରୀ ମାନେ ନିର୍ଯାତନା ହେଇଛନ୍ତି। ମାନେ ମହିଳାକୁ ଗୋଟେ ମହିଳା ପୋଲିସ କନେଷ୍ଟବଲ ଆସି କହୁଛନ୍ତି ତାଙ୍କୁ ଗୋଟେ ପୋଲିସ ଷ୍ଟେସନ ଭିତରେ ତାଙ୍କୁ କେମିତି ଶାରୀରିକ ଶୋଷଣ କରିଛନ୍ତି। ୟାଠାରୁ ଦୁଃଖ କଥା କ'ଣ ହେବ? ପୁଲିସ ପ୍ରଶାସନ ଆମର ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆପଣ ଦେଖନ୍ତୁ, ଚିତ୍ରକୋଣ୍ଡାରେ ଗୋଟେ ମହିଳା ଆଶ୍ରମ, ଗୋଟେ ଛାତ୍ରୀ ଆଶ୍ରମରେ ଗୋଟେ ଦଶମ ଶ୍ରେଣୀର ଛାତ୍ରୀ ପ୍ରେଗନେନ୍ସି ହେଉଛି। ସେ ଆଶ୍ରମ ଭିତରକୁ ଯାଉଥିଲା କିଏ? ସେ ପ୍ରଶାସନ, ସେଠିର କଲେକ୍ଟର, ସେଠିର ଯିଏ ପ୍ରତିନିଧି କରୁଛନ୍ତି, ଯେଉଁ କହନ୍ତି ଏଣ୍ଟାୟାର ସିଷ୍ଟମ୍ ଏଠି କୋଉଠି ନା କୋଉଠି। ଯେଉଁ ଗରିବ ବାପାଟେ ସେ ଝିଅକୁ ଛାଡ଼ିଥିଲା ଆଶ୍ରମ ଭିତରେ, ସିଏ ବର୍ତ୍ତମାନ ଜବାବ ମାଗୁଛି, ଜବାବ ଦିଅନ୍ତୁ ସରକାର। ତେଣୁକରି ଆପଣ ଦେଖନ୍ତୁ, କୌଣସି ଜବାବ ଠିକ୍ରେ ଲୋକମାନେ ପାଇପାରୁନାହାନ୍ତି। ଆପଣ ଯଦି ଚାଷୀ କୃଷକ ମନ୍ତ୍ରୀକି ପଚାରୁଛନ୍ତି, ଗୋଟେ ମନ୍ତ୍ରୀର ଆନ୍ସର ଯିଏ ଦେବା କଥା, ତାଙ୍କର ଯାଇକି ଅନ୍ୟ ବିଭାଗ ଆନ୍ସର ଦେଉଛନ୍ତି। ମାନେ ତାଙ୍କର ଯେଉଁ କହନ୍ତିନି ପୁରା ଟୋଟାଲି କେୟାରଲେସ୍ ସରକାର। ଆଉ ଲୋକମାନେ ଓଡ଼ିଆ ଅସ୍ମିତା ସରକାରକୁ ଆଣିକି ଓଡ଼ିଆ ଅସ୍ମିତା କ'ଣ ପାଇଲେ? ବର୍ତ୍ତମାନ ତ ସେମାନେ ଗୀତ ଗାଉଛନ୍ତି କି ଆମେ "कहाँ गए वो प्यारे प्यारे दिन, जहाँ ଆମର ନବୀନ ପଟ୍ଟନାୟକର ବିଏସ୍କେୱାଇ କାର୍ଡ଼ ନେଇକି ଲୋକମାନେ ଯାଉଥିଲେ ଗୋଟେ ସ୍ୱାସ୍ଥ୍ୟ ଦେଖିବା ପାଇଁ। ତାଙ୍କୁ ବିଶ୍ୱାସ ଥିଲା ନବୀନ ପଟ୍ଟନାୟକ ସରକାର ଉପରେ, ନବୀନ ପଟ୍ଟନାୟକ ନେତୃତ୍ୱ ଉପରେ। କିନ୍ତୁ ବିଜେପି ସରକାର ଆସିଲା ପରେ, ଯେଉଁ ମୋହନ ମାଝୀଙ୍କ ସରକାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଉପରେ, ନେତୃତ୍ୱ ଉପରେ ଓଡ଼ିଆ ଲୋକମାନେ ଆଉ ବିଶ୍ୱାସ ପାଉନାହାନ୍ତି। କାରଣ ସେ ଟାଇପ୍ର କାମ କରି କରି ଚାଲିଛନ୍ତି। ଗ୍ରାଜୁଆଲି ଗୋଟେ ପରେ ଗୋଟେ ଇନସିଡେଣ୍ଟ ଘଟୁଛି, କିନ୍ତୁ ମୋହନ ମାଝୀ ତାକୁ ଆଟେନସନ୍ ଦେଉନାହାନ୍ତି। ତାଙ୍କର କୌଣସି ପ୍ରକାର ଯେଉଁ ଇନଭେଷ୍ଟିଗେସନ୍ କରିବା କଥା, ସେଇଟା କରୁନାହାନ୍ତି। ଆଉ ଯେତିକି ସବୁ ପଲିସି ତିଆରି କରୁଛନ୍ତି, ଏବେ କୁହନ୍ତୁ ଗୋଟେ ଆମର ଓଡ଼ିଶାରେ ଉତ୍କର୍ଷ ଗୋଟେ ହେଲା, ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଆସିଲା ଓଡ଼ିଶାକୁ। କ'ଣ ଇନଭେଷ୍ଟମେଣ୍ଟ ଆସିଲା? କାହିଁ କିଛି ତ ନାହିଁ। ମାନେ ତାଙ୍କର ନା ତାଙ୍କର କେବଳ କାଗଜ କଲମରେ ରହୁଛି। ଆଉ ତାଙ୍କର ଯଦି ଦେଖିବେ, ଆମର ଗନ୍ଧମାର୍ଦ୍ଦନ ପର୍ବତ ବର୍ତ୍ତମାନ ଆମର ସବୁଠୁ ବଡ଼ ବିପଦରେ ଆସିଛି। ଆପଣ ପୋଲାଭରମ ଦେଖନ୍ତୁ, ଓଡ଼ିଶାର ବର୍ତ୍ତମାନ ଆନ୍ଧ୍ର ଆମର ପାଣି ଛଡ଼େଇ ନେବ। ଯଦି ମାଲକାନଗିରି, କୋରାପୁଟ, ଆପଣ ଯଦି ସେପଟ ଏରିଆ ଦେଖିବେ, ପୋଲାଭରମ ପ୍ରକଳ୍ପ ଯଦି ହେଇଗଲା, ଆମ ଓଡ଼ିଶା ବୁଡ଼ିଯିବ। ଓଡ଼ିଶାର ଏ ପ୍ରକଳ୍ପକୁ ନବୀନ ପଟ୍ଟନାୟକ ପୁରା ତାକୁ ଟ୍ରିବ୍ୟୁନାଲରେ ପକେଇକି ତାକୁ ଷ୍ଟେ କରିକି ରଖିଥିଲେ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଆଉ ଯେହେତୁ ଓଡ଼ିଶାରେ ବିଜେପି ସରକାର ହେଇଗଲା, ସେମାନେ ଡବଲ ଇଞ୍ଜିନ୍ ଡବଲ ସ୍ପିଡ଼ରେ ଓଡ଼ିଶାକୁ କେମିତି ଡାଉନଫଲ୍ କରିବେ, ଓଡ଼ିଶାକୁ ଲୁଟିବେ, ସେ ପ୍ରକାର ସେମାନେ ସବୁ ମେକାନିଜମ୍ ତିଆରି କରୁଛନ୍ତି। ଏଠି ତ ଓଡ଼ିଶା ଲୋକ ହିସାବରେ, ଓଡ଼ିଆ ହିସାବରେ ମୋତେ ଭାରି ଦୁଃଖ ଅନୁଭବ ହେଉଛି। ଡବଲ ସ୍ପିଡ଼ ଡବଲ ଇଞ୍ଜିନ୍ ସରକାର ଯେଉଁ ଡବଲ ସ୍ପିଡ଼ରେ କାମ କରିବାର ଥିଲା, ବର୍ତ୍ତମାନ ଡବଲ ସ୍ପିଡ଼ରେ ଓଡ଼ିଶାର ବିକାଶ ହେଉନି। ଓଡ଼ିଶାର ପୁରା କ'ଣ କହିବି, ଓଡ଼ିଶା ବର୍ତ୍ତମାନ ସବୁଠୁ ଗରିବ ଆଡ଼କୁ ଯାଉଛି, ଓଡ଼ିଶା ନିଃସ୍ୱ ଆଡ଼କୁ ଯାଉଛି। ଓଡ଼ିଶାର ପାଣି ପବନ, ଓଡ଼ିଶାର ଖଣି, ଓଡ଼ିଶାର ଜଙ୍ଗଲ, ଓଡ଼ିଶାର ଜମି ସବୁ ବର୍ତ୍ତମାନ ଲୁଟିବାର ଆରମ୍ଭ ହେଲାଣି। ମାନେ ଡବଲ ଡବଲ ସ୍ପିଡ଼ରେ ଲୁଟିବା ଆରମ୍ଭ ହେଲାଣି। କିନ୍ତୁ ଆମେ କ'ଣ ଜାଣିପାରୁଛୁ? କାରଣ ଆମ ଆଖି ଆଗରେ ସବୁ ଯାଉଛି, କିନ୍ତୁ ଆମେ କିଛି ଜାଣିପାରୁନୁ।